ରାଜଧାନୀରେ ଡ୍ରୋନ୍ ରେସ୍। ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପବନ ବେଗରେ ଉଡ଼ି ଚାଲିଛି ଡ୍ରୋନ୍। ଆଖି ପିଚୁଳାକେ ଆଗକୁ ବଢ଼ି ଚାଲିଛି, କାରଣ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବାକୁ ହେବ ନିଜ ଗନ୍ତବ୍ୟ ସ୍ଥଳରେ। ଏଠି ଚାଲିଛି ଡ୍ରୋନ୍ ରେସ୍। ବିଭିନ୍ନ ଶୈଳୀରେ ଅତ୍ୟାଧୁନିକ ଢଙ୍ଗରେ କୌଶଳ ଦେଖାଉଛି ଡ୍ରୋନ୍। ଏଥିରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟର ବୈଷୟିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ନୂଆ ନୂଆ ଡିଜାଇନର ଡ୍ରୋନ୍ ତିଆରି କରି ଉଚ୍ଚ ଗତି, ସ୍ଥିରତା ଓ ସଠିକ୍ ନିୟନ୍ତ୍ରଣର ପରୀକ୍ଷା କରିଥିଲେ। ବାଧାପୂର୍ଣ୍ଣ ଟ୍ରାକ୍ରେ ଡ୍ରୋନ୍ ଉଡ଼ାଇ ପ୍ରତିଯୋଗୀମାନେ ନିଜ ଦକ୍ଷତା ପ୍ରମାଣିତ କରିଥିଲେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଏଗୁଡ଼ା ସବୁ ଫ୍ରି ଷ୍ଟାଇଲ୍ ଡ୍ରୋନ୍ ହେଇଥାଏ। ଏଇଟା ବେସିକାଲି ରେସିଂ ପାଇଁ ହିଁ ଆମେ ୟୁଜ୍ କରୁ mainly, but this technology is also used in military and farming. So ମିଲିଟାରୀରେ କ'ଣ ହୁଏ ନା, ଏଇଭଳିଆ ହିଁ ଡ୍ରୋନ୍ ଥାଏ, basically smaller drone but yet powerful, kamikaze drone ଯାହାକୁ କୁହନ୍ତି।
ତ ସାର୍ ଦେଖନ୍ତୁ, ଯେହେତୁ ଷ୍ଟୁଡେଣ୍ଟସ୍ ମାନଙ୍କର ଆକାଡେମିକ୍ ଲାଇଫ୍ ଅପେକ୍ଷା ବି ଲାଇକ୍ ଏଇସବୁ ପରସେପସନ୍ ଆଣ୍ଡ ଟେକ୍ନିକାଲ୍ ଫେଷ୍ଟରେ ଆମେ ବହୁତ ଆଇଡ଼ିଆଜ୍ ଆଣ୍ଡ ପାଉଛେ ବହୁତ ଟେକ୍ନିକାଲ୍ ଜିନିଷ ଦେଖିବା ପାଇଁ।
ଏହି ପ୍ରକଳ୍ପକୁ ଆଗକୁ ନେଇ ବ୍ୟବସାୟିକ ମଡେଲ କିମ୍ବା ଷ୍ଟାର୍ଟଅପ୍ରେ ପରିଣତ କରାଯାଇପାରେ। ଡ୍ରୋନ୍ ପ୍ରସ୍ତୁତି, କୃଷି ସର୍ଭେ, ନିରୀକ୍ଷଣ ଓ ଡିଫେନ୍ସ ଟେକ୍ନୋଲୋଜିରେ ଏହାର ବ୍ୟାପକ ସମ୍ଭାବନା ରହିଛି। ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ, କୋଡିଂ, ଏରୋଡାଇନାମିକ୍ସ ଓ ଇଲେକ୍ଟ୍ରୋନିକ୍ସର ବ୍ୟବହାରିକ ଅନୁଭବ ଦେଉଛି ବୋଲି କହିଛନ୍ତି ବିଶେଷଜ୍ଞ।
ପିଲାମାନଙ୍କର ଏଇଠିକି ବୌଦ୍ଧିକ ବିକାଶ ହେଉଛି। ପିଲାମାନେ ଏଠୁ ହିଁ ଷ୍ଟାର୍ଟ କରୁଛନ୍ତି ତାଙ୍କର, ମାନେ ଯେଉଁ ଟେକ୍ନୋଲୋଜି ଯାହା ବି ଶିଖୁଛନ୍ତି, ସେମାନେ ୟାକୁ ପ୍ରାକ୍ଟିକାଲି କରିକି ଦେଖୁଛନ୍ତି ଯେ ତାଙ୍କର ମାନେ କେତେ ଦୂର ସେମାନେ ନଲେଜଟାକୁ ଆପ୍ଲାଏ କରିପାରୁଛନ୍ତି।
ୟୁନିଭର୍ସିଟିରେ ସେମାନେ ପଢ଼ିଲା ବେଳେ ସେମାନେ ରିସର୍ଚ୍ଚ କରିବେ, ପ୍ଲସ୍ ସେମାନେ କିଛି କିଛି ବେସିକ୍ ଫଣ୍ଡା ଶିଖିବେ। ତ ସେମାନେ ନିଜେ ଯଦି କିଏ ଜଣେ ଫ୍ୟୁଚରରେ ଚାହିଁବ ପିଲା ଷ୍ଟାର୍ଟଅପ୍ କରିବା ପାଇଁ, ତ ଆର ବହୁତ ସୁଯୋଗ, ପର୍ଯ୍ୟାପ୍ତ ସୁଯୋଗ ଅଛି ଓଡ଼ିଶାରେ।
ଓଡ଼ିଶାର ଓୟୁଟିଆର୍ ଆୟୋଜିତ ଡ୍ରୋନ୍ ରେସ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବା ସହ ଭବିଷ୍ୟତ ପ୍ରଯୁକ୍ତିର ଦିଗ୍ଦର୍ଶନ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।